ସାଙ୍ଗମାନେ, ଆଜି ଆମେ ଜାଣିବା ଭାରତର ଷ୍ଟକ୍ ମାର୍କେଟ କିଙ୍ଗ ତଥା ଭାରତର ୱାରେନ୍ ବଫେ ନାମରେ ପ୍ରସିଦ୍ଧ, ସେ ହେଲେ ରାକେଶ ଝୁନଝୁନୱାଲା, ଯିଏକି ପ୍ରଥମେ ଷ୍ଟକ୍ ମାର୍କେଟରେ ମାତ୍ର 5000 ଟଙ୍କାରୁ ଇନଭେଷ୍ଟ କରିବା ଆରମ୍ଭ କରିଥିଲେ। ହେଲେ ବର୍ତ୍ତମାନ ସେ ପ୍ରାୟ 30,000 କୋଟି ଟଙ୍କାର ମାଲିକ। ଏପରିକି ରାକେଶ ଝୁନଝୁନୱାଲା ନିଜର ଅଭିଜ୍ଞତାରେ ଷ୍ଟକ୍ ମାର୍କେଟକୁ ବଦଳାଇ ପାରିବେ, କାରଣ ଆଜିର ସମୟରେ ବହୁତ ସାରା ଇନଭେଷ୍ଟର ତାଙ୍କର ଇନଭେଷ୍ଟ କରିବା ମାଧ୍ୟମକୁ ଅନୁସରଣ କରୁଛନ୍ତି। ସେ ନିଜର ସଠିକ୍ ବୁଦ୍ଧି ଯୋଗୁଁ ଆଜି ଭାରତର ସବୁଠୁ ଧନୀ ବ୍ୟକ୍ତି ମଧ୍ୟରେ ନିଜକୁ ସାମିଲ କରିଛନ୍ତି। ସେ ବର୍ତ୍ତମାନ ଭାରତର 48 ନମ୍ବର ଧନୀ ବ୍ୟକ୍ତି। ତେବେ ଚାଲନ୍ତୁ ସାଙ୍ଗମାନେ, ଆପଣଙ୍କ ସମୟ ନଷ୍ଟ ନ କରି ଆମେ ଜାଣିବା ପ୍ରକୃତରେ ରାକେଶ ଝୁନଝୁନୱାଲା ମାତ୍ର 5000 ଟଙ୍କାରୁ 30,000 କୋଟି ଟଙ୍କା କେମିତି ରୋଜଗାର କରିଛନ୍ତି। ରାକେଶ ଝୁନଝୁନୱାଲାଙ୍କ ଜନ୍ମ 5 ଜୁଲାଇ 1960ରେ ମୁମ୍ବାଇରେ ଥିବା ଗୋଟିଏ ରାଜସ୍ଥାନୀ ପରିବାରରେ ହୋଇଥିଲା। ତାଙ୍କ ବାପା ଜଣେ ଇନକମ୍ ଟ୍ୟାକ୍ସ ଅଫିସର ଥିଲେ। ତାଙ୍କ ବାପା ସେୟାର ମାର୍କେଟକୁ ଖୁବ୍ ପସନ୍ଦ କରୁଥିଲେ। ତେଣୁ ସେ ସର୍ବଦା ତାଙ୍କ ସାଙ୍ଗମାନଙ୍କ ସହିତ ସେୟାର ମାର୍କେଟ ବିଷୟରେ କଥାବାର୍ତ୍ତା କରୁଥାନ୍ତି। ଏହାପରେ ରାକେଶ ଯେତେବେଳେ 14 ବର୍ଷ ବୟସର ହୋଇଥିଲେ, ତାଙ୍କ ବାପାଙ୍କୁ ପଚାରିଥିଲେ ଯେ ବାପା, ସେୟାର ମାର୍କେଟ କ'ଣ ହୋଇଥାଏ? ତେବେ ତାଙ୍କ ବାପା କହିଥିଲେ ଯେ ସେୟାର ମାର୍କେଟକୁ ଜାଣିବା ଏତେଟା ସହଜ ନୁହେଁ। ଯଦି ଜାଣିବା ପାଇଁ ଚାହୁଁଛ, ତେବେ ପ୍ରତିଦିନ ଖବରକାଗଜ ପଢ଼ ଏବଂ ସେୟାର ମାର୍କେଟରେ ଟଙ୍କା ଇନଭେଷ୍ଟ କରିବା ପୂର୍ବରୁ ଆମକୁ କମ୍ପାନୀ ଗୁଡ଼ିକର ପ୍ରଫିଟ୍ ଏବଂ ଲସ୍ ବିଷୟରେ ଜାଣିବା ନିହାତି ଆବଶ୍ୟକ ହୋଇଥାଏ। ସେୟାର ମାର୍କେଟ ବିଷୟରେ ଏହା ଥିଲା ରାକେଶ ଝୁନଝୁନୱାଲାଙ୍କ ପ୍ରଥମ ଶିକ୍ଷା। ଧୀରେ ଧୀରେ ବଡ଼ ହେବା ସହିତ ତାଙ୍କର ଷ୍ଟକ୍ ମାର୍କେଟ ପ୍ରତି ଆଗ୍ରହ ବଢ଼ିବାରେ ଲାଗିଲା। ତାଙ୍କ ବାପାଙ୍କ କହିବା ଅନୁସାରେ ସେ ବିଭିନ୍ନ କମ୍ପାନୀମାନଙ୍କ ଖବର ଉପରେ ନିଜର ନଜର ରଖୁଥିଲେ ଏବଂ ସେ ଯେତେବେଳେ ସେୟାର ମାର୍କେଟ ବିଷୟରେ ଟିକେ ଟିକେ ଜାଣିବାରେ ଲାଗିଲେ, ଏହାପରେ ସେ ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରିବା ପାଇଁ ମନ ବଳାଇଥିଲେ। ହେଲେ ତାଙ୍କ ବାପା ତାଙ୍କୁ ତୁରନ୍ତ ମନା କରିଦେଲେ ଏବଂ କହିଥିଲେ ଯେ ପ୍ରଥମେ ନିଜର ପାଠପଢ଼ା ଶେଷ କର ଏବଂ ଏହାପରେ ନିଜର ଇଚ୍ଛା ଯାହା ହେବ ତାହା କର। ଏହାପରେ ସେ ନିଜର ପାଠପଢ଼ା ସିଡନମ୍ କଲେଜ ଅଫ୍ କମର୍ସ ଆଣ୍ଡ ଇକୋନୋମିରୁ ସେ ନିଜର ଗ୍ରାଜୁଏସନ୍ ଶେଷ କରିଥିଲେ ଏବଂ ଏହାପରେ 1985ରେ ସେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହୋଇଥିଲେ। ବର୍ତ୍ତମାନ ସାଙ୍ଗମାନେ, ରାକେଶ ନିଜର ପାଠପଢ଼ା ଶେଷ କରି ସେ ସେୟାର ମାର୍କେଟରେ ପ୍ରବେଶ କରିବାର ସମୟ ଆସିଯାଇଥିଲା। କିନ୍ତୁ ସେତେବେଳେ ତାଙ୍କ ପାଖରେ ଇନଭେଷ୍ଟ କରିବା ପାଇଁ ତାଙ୍କ ପାଖରେ ଅଧିକ ମାତ୍ରାରେ ଟଙ୍କା ନଥିଲା। ଏହି କାରଣରୁ ସେ ନିଜର ପ୍ରଥମ ଇନଭେଷ୍ଟ ମାତ୍ର 5000 ଟଙ୍କାରୁ ଆରମ୍ଭ କରିଥିଲେ, ଯେତେବେଳେ ବିଏସ୍ଇ ସେନ୍ସେକ୍ସ 150 ପଏଣ୍ଟ ଥିଲା। କିନ୍ତୁ 1986ରେ ସେ ସବୁଠୁ ବଡ଼ ପ୍ରଫିଟ୍, ଯାହାକି ସେ ଟାଟା ଟି କମ୍ପାନୀର ପ୍ରତି ସେୟାରକୁ 43 ଟଙ୍କା ଭାବରେ 5000 ସେୟାର କିଣିଥିଲେ ଏବଂ ଏହାର 3 ମାସ ପରେ ସେ ପ୍ରତି ସେୟାରକୁ 143 ଟଙ୍କାରେ ବିକ୍ରି କରିଥିଲେ, ଯେଉଁଠାରୁ ତାଙ୍କୁ 5 ଲକ୍ଷ ଟଙ୍କା ଲାଭ ହୋଇଥିଲା। ଆଗକୁ ମଧ୍ୟ ସେ ନିଜର ବୁଦ୍ଧିକୁ ଲଗାଇ ଅନେକ ପ୍ରଫିଟ୍ କରିଥିଲେ। ସେ 1986ରୁ 1990 ମଧ୍ୟରେ ସେ ପ୍ରାୟ 25 ଲକ୍ଷ ଟଙ୍କା ରୋଜଗାର କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର କୋଟି କୋଟି ଟଙ୍କା ଲାଭ ହୋଇଥିଲା। କିନ୍ତୁ 2000ରୁ 2003 ମସିହାରେ ତାଙ୍କ ଜୀବନର ବହୁତ ବଡ଼ ଚେଞ୍ଜ ହୋଇଥିଲା। ସେ ଯେତେବେଳେ ଟାଇଟାନିୟମ କମ୍ପାନୀର ପ୍ରତି ସେୟାରକୁ 3 ଟଙ୍କା ଭାବରେ 6 କୋଟି ସେୟାର କିଣିଥିଲେ ଏବଂ ପରବର୍ତ୍ତୀ ସମୟରେ ସେହି ସେୟାରର ମୂଲ୍ୟ 390 ଟଙ୍କାକୁ ବୃଦ୍ଧି ହୋଇଥିଲା, ଯେଉଁ କାରଣରୁ ରାକେଶ ଝୁନଝୁନୱାଲାଙ୍କୁ 2100 କୋଟି ଟଙ୍କାର ଲାଭ ହୋଇଥିଲା। ସାଙ୍ଗମାନେ, ଏମିତି ନାହିଁ ଯେ ତାଙ୍କୁ ସର୍ବଦା କେବଳ ଲାଭ ହିଁ ହୋଇଥାଏ। ସେ ବହୁତ ବଡ଼ ବଡ଼ ଲସ୍ ମଧ୍ୟ ସହିଛନ୍ତି। ସେ ଡିସେମ୍ବର 2011ରେ ଇନଭେଷ୍ଟ କରିଥିବା କମ୍ପାନୀମାନଙ୍କ ସେୟାର ବହୁତ ଦ୍ରୁତଗତିର ସହିତ ତଳକୁ ଆସିଥିଲା, ଯେଉଁ କାରଣରୁ ସେ ଇନଭେଷ୍ଟ କରିଥିବା ସେୟାରର ମୂଲ୍ୟ ବହୁତ ହ୍ରାସ ହୋଇଥିଲା। କିନ୍ତୁ ନିଜର ଅଭିଜ୍ଞତା ଯୋଗୁଁ ପରେ ନିଜର ଲସ୍କୁ ସେ 2012ରେ ରିକଭରି କରିଦେଇଥିଲେ। ଏହା ସତ୍ତ୍ୱେ ଯେତେବେଳେ ନୋଟବନ୍ଦୀ ହୋଇଥିଲା, ସେତେବେଳେ ତାଙ୍କର ବହୁତ କ୍ଷତି ହୋଇଥିଲା। କିନ୍ତୁ ତଥାପି share market up and down ହେବା ସତ୍ତ୍ୱେ ମଧ୍ୟ ଆଜିର ସମୟରେ ରାକେଶ ଝୁନଝୁନୱାଲାଙ୍କ ମୋଟ ଆୟ ପ୍ରାୟ 30,000 କୋଟି ଟଙ୍କା ଏବଂ ସେ ବର୍ତ୍ତମାନ ଭାରତର 48 ନମ୍ବର ଧନୀ ବ୍ୟକ୍ତି। ରାକେଶ ଝୁନଝୁନୱାଲାଙ୍କ ଏକମାତ୍ର ସଫଳତାର ମନ୍ତ୍ର ହେଉଛି to buy right and hold tight। ଠିକ୍ ସମୟରେ ଇନଭେଷ୍ଟ କରନ୍ତୁ ଏବଂ ଧୈର୍ଯ୍ୟର ସହିତ ହୋଲ୍ଡ କରି ରୁହନ୍ତୁ, କାରଣ ଯଦି ଆପଣ ସେୟାର ମାର୍କେଟରେ କୌଣସି ବି ଚତୁରତା କରିବେ, ତେବେ ଆପଣଙ୍କ ଲସ୍ ହେବା ସୁନିଶ୍ଚିତ। ରାକେଶ ଝୁନଝୁନୱାଲା ଜଣେ ଇନଭେଷ୍ଟର ହେବା ସହିତ ଆପଟେକ୍ ଲିମିଟେଡ୍ ଏବଂ ହଙ୍ଗାମା ଡିଜିଟାଲ ମିଡ଼ିଆର ଚେୟାରମ୍ୟାନ୍ ମଧ୍ୟ। ସେ କି ଆଣ୍ଡ କା, ଇଂଲିଶ ଭିଂଲିଶ ଏବଂ ସମିତାଭ ଭଳି ଫିଲ୍ମ ମଧ୍ୟ ପ୍ରଡ୍ୟୁସ୍ କରିଛନ୍ତି। ସାଙ୍ଗମାନେ, ରାକେଶ ଝୁନଝୁନୱାଲା ନିଜର କଠିନ ପରିଶ୍ରମ ଏବଂ ନିଜର ଅଭିଜ୍ଞତାରେ ଆଜି ଏମିତି ଜାଗାରେ ପହଞ୍ଚିଛନ୍ତି, ତାଙ୍କୁ ଆଜି ପରିଚୟର କୌଣସି ଆବଶ୍ୟକତା ନାହିଁ। ତାଙ୍କ ଜୀବନ ଆମ ସମସ୍ତଙ୍କ ପାଇଁ ପ୍ରେରଣା ସାଜିଛି ଏବଂ ବିଶେଷ ଭାବରେ ଯେଉଁମାନେ ଷ୍ଟକ୍ ମାର୍କେଟରେ ନିଜର ଭବିଷ୍ୟତ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଟଙ୍କା ଅଭାବରୁ ନିଜର କ୍ୟାରିୟର ଆରମ୍ଭ କରିପାରନ୍ତି ନାହିଁ, ସେମାନଙ୍କ ପାଇଁ ରାକେଶ ଗୋଟିଏ ପ୍ରେରଣାଦାୟକ ନିଶ୍ଚୟ। ଇଏ ତ ଥିଲା ରାକେଶ ଝୁନଝୁନୱାଲାଙ୍କ ଜୀବନ କାହାଣୀ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ। ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ଧନ୍ୟବାଦ।